Welcome students. ଆଜି ଆମେ ପଢ଼ିବା 5Bର କ୍ଲାସ୍ 8 ଅନୁଶୀଳନୀ 5Bର 2 ନମ୍ବର କୋଶ୍ଚିନ୍। ତ ସେ ଫର୍ମୁଲା ଉପରେ, ଯେଉଁଟା ଆମର ସମକୋଣୀ ତ୍ରିଭୁଜର ଫର୍ମୁଲା ଉପରେ ବେସ୍ କରିକି ଆମେ 2 ନମ୍ବର ସମସ୍ତ କୋଶ୍ଚିନ୍ ଆମେ ଆଟେଣ୍ଡ କରିବା। ତ ସେ କୋଶ୍ଚିନ୍, ତ 2 ନମ୍ବର କୋଶ୍ଚିନ୍ ଦେଇଛି ସମକୋଣୀ ତ୍ରିଭୁଜ ଉପରେ। ଯଦି ସମକୋଣୀ ତ୍ରିଭୁଜ, ଗୋଟେ ସମକୋଣୀ ତ୍ରିଭୁଜର ଦୁଇଟି ବାହୁ ସମାନ ହୁଏ, ଗୋଟେ ସମକୋଣୀ ତ୍ରିଭୁଜ ଏହାର ଯଦି ଦୁଇଟି ବାହୁ ସମାନ ବା ଏ ବାହୁକୁ ଏ ବାହୁ, ଯେଉଁଟାକି ଆମେ ନାଁ ଦେଇଦେବା ଏ, ବି ଆଉ ସି, ଯଦି ଏ ବି ବାହୁ is equal to B C ବାହୁ, ତାହେଲେ ଯଦି ଏ ବି ବାହୁ is equal to B C ବାହୁ, ଏହାର ଅର୍ଥ ହେଲା ଏ ବି ବାହୁ ଆଉ ବି ସି ବାହୁ ସମାନ ଏବଂ ମେଜରମେଣ୍ଟ ଅଫ୍ ବି କୋଣ is equal to 90 degree, ତାହେଲେ ମେଜରମେଣ୍ଟ ବି କୋଣ is equal to କେତେ ହେବ ନା 90 ଡିଗ୍ରୀ। ଯଦି ଏମିତି କୋଶ୍ଚିନ୍ ବା ଏମିତି ଯଦି ଚିତ୍ରର ଉଦ୍ଦେଶ୍ୟ ରହିଥାଏ, ତାହେଲେ ତା'ର ଫର୍ମୁଲା ହେଲା, ଯଦି ଆମକୁ ଏସି ବାହୁ କଥା ପଚାରିଥିବ, ଯଦି କର୍ଣ୍ଣ କଥା ପଚାରିଥିବ, ଯଦି ଆମର ଗୋଟେ ଯେକୌଣସି ଗୋଟେ ବାହୁରେ ଦେଇଥିବ, ସପୋଜ ଏ ବି ବାହୁ ହେଉ କିମ୍ବା ବି ସି ବାହୁ ହେଉ, ଯଦି ଏ ବି ବାହୁ ଦେଇଥିବ କିମ୍ବା ବି ସି ବାହୁ, ଯେକୌଣସି ବାହୁ ଦେଇଥାଉ, ଯଦି ଏସିର ଦୈର୍ଘ୍ୟ ପଚାରିଥିବ, ତା ପାଇଁ ଫର୍ମୁଲା ହେଲା, ତାହେଲେ ଯଦି କର୍ଣ୍ଣ ବାହାର କରିବା ଫର୍ମୁଲା ହେଲା କର୍ଣ୍ଣ is equal to କେତେ ହେବ ନା √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ। ତାହେଲେ କ'ଣ ଦେଲା ନା ଯଦି କର୍ଣ୍ଣ ପଚାରିଥିବ, କର୍ଣ୍ଣ ଯଦି ଗୋଟେ ସମାନ ବାହୁର ଦୈର୍ଘ୍ୟ ଦେଇଛି, ତାହେଲେ ଯଦି କର୍ଣ୍ଣ ପଚାରିଥିବ, ତାହେଲେ ଏଇଟା କ'ଣ ହେବ ନା ସମାନ ବାହୁର ଦୈର୍ଘ୍ୟ ଦେଇଥିଲେ, ସମାନ ବାହୁର ଦୈର୍ଘ୍ୟ ଦେଇଥିଲେ, ତାହେଲେ କର୍ଣ୍ଣ is equal to କେତେ ହେବ? ସମାନ ବାହୁର ଯଦି ଦୈର୍ଘ୍ୟ ଦେଇଥିବ, ତାହେଲେ କର୍ଣ୍ଣ ଯଦି ପଚାରିଥିବ, ତାହେଲେ √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ସେ ଯଦି ଆଉ ଗୋଟେ ସେଇଭଳି ଯଦି ଆମକୁ ଯେଉଁଟାକି ଯଦି କର୍ଣ୍ଣର ଦୈର୍ଘ୍ୟ ଦେଇଛି, ସମକୋଣୀ, ଗୋଟେ ସମକୋଣୀ ତ୍ରିଭୁଜର ଯଦି କର୍ଣ୍ଣର ଦୈର୍ଘ୍ୟ ଦେଇଛି, ଦେଖିବ ଯଦି ଏଇଟା ହେଲା ନମ୍ବର 1, ଯେଉଁଟାକି ଆମେ ନମ୍ବର 2ର ସମସ୍ତ କୋଶ୍ଚିନ୍ ଆଟେଣ୍ଡ କରିବା, ଏ ତା ପାଇଁ ଫର୍ମୁଲା। ଯଦି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ, ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଦେଇଥିଲେ, କର୍ଣ୍ଣର ଦୈର୍ଘ୍ୟ ଦେଇଥିଲେ, ତାହେଲେ ବାହୁ ଯଦି ପଚାରିଥିବ, ବାହୁ is equal to କେତେ ହେବ ନା ବାହୁ କିଭଳି ଭାବରେ ବାହାର କରିବ ନା ବାହୁ is equal to corner ଦୈର୍ଘ୍ୟ ବାଇ √2, କର୍ଣ୍ଣର ଦୈର୍ଘ୍ୟ ବାଇ √2। ତ ଏ ଦୁଇଟାକ ଫର୍ମୁଲା ଆମକୁ ନମ୍ବର 2ର କୋଶ୍ଚିନ୍ ଆନ୍ସର୍ କରିବାରେ ସାହାଯ୍ୟ କରିବ। ତ ନମ୍ବର 2କୁ ଆମେ ଯିବା। ମୁଁ ଗୋଟେ ଗୋଟେ କୋଶ୍ଚିନ୍ କରିବି, ତମେ ବାକି କୋଶ୍ଚିନ୍ ତିକ ଟ୍ରାଏ କରିବ। ତ ଏଠି ଦେଇଛି, ସେ ଦେଇଛି, ଆମେ ଯଦି ନମ୍ବର 2ର I number କୋଶ୍ଚିନ୍ଟା ମୁଁ କରୁଛି, ସେ ଦେଇଛି ଏ ବି is equal to, ଯଦି ଏ ବି ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର ଦେଇଛି ଏ ବି, ଏ ବି ଦେଇଛି 8 ସେଣ୍ଟିମିଟର, ଧନ୍ୟ ଏଇଟା ହେଲା ଆମର 8 centimetre, A B is equal 8 centimetre ଏବଂ ଏସିର ଦୈର୍ଘ୍ୟ ପଚାରିଛି। ତାହେଲେ ଏଠି କର୍ଣ୍ଣ ପଚାରିଛି। ପିଲା, ଆମେ କର୍ଣ୍ଣ ପାଇଁ ଫର୍ମୁଲା ହେଲା √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ତାହେଲେ ଏ ବି ଯଦି 8 centimetre, A B is equal to 8 centimetre, ତାହେଲେ କର୍ଣ୍ଣ is equal to formula କ'ଣ ହେବ ନା କର୍ଣ୍ଣ is equal to √2 into ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ। ତାହେଲେ √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ କେତେ ହେଇଛି ନା ଯଦି ଏଇଟା ଏ ବିଟା ଯଦି 8 ସେଣ୍ଟିମିଟର ହେଲା, ତାହେଲେ ବି ସି ମଧ୍ୟ 8 ସେଣ୍ଟିମିଟର ହେବ। ତାହେଲେ ସମାନ ବାହୁର ଦୈର୍ଘ୍ୟ ଏଇଟା ମଧ୍ୟ କେତେ ହେବ ନା 8 ସେଣ୍ଟିମିଟର ହେବ। ତାହେଲେ ଯଦି ଏ ବି ଆଉ ବି ସି ଏ ଦୁଇଟା ଯଦି ସମାନ ବାହୁ ହେଲା, ତାହେଲେ √2 ଇଣ୍ଟୁ 8, ତାହେଲେ ସମାନ ବାହୁର ଦୈର୍ଘ୍ୟ, ତାହେଲେ କର୍ଣ୍ଣ କେତେ ହେବ ନା 8 √2 ହେବ। ତାହେଲେ ଏ କର୍ଣ୍ଣର ଦୈର୍ଘ୍ୟ କେତେ ହେବ ପିଲାମାନେ? ନା 8 √2 ହେବ। ସେଇଭଳିଆ ଡବଲ୍ I କୋଶ୍ଚିନ୍ଟା ମଧ୍ୟ ତୁମେ ଡବଲ୍ I କୋଶ୍ଚିନ୍ଟା ନିଜେ କରିନେବ। ତାପରେ ମୁଁ ତୁମକୁ I V କୋଶ୍ଚିନ୍ଟା କହୁଛି। I V question ଦେଇଛି ଯେ ଏସି କର୍ଣ୍ଣର ଦୈର୍ଘ୍ୟ, ମାନେ ଏସି କର୍ଣ୍ଣର ଦୈର୍ଘ୍ୟ 25 ସେଣ୍ଟିମିଟର ହେଲେ ତାହେଲେ ଏବିର ଦୈର୍ଘ୍ୟ ନିର୍ଣ୍ଣୟ କର। ଯଦି ଗୋଟେ ଏଇଟା ଯଦି ସମକୋଣୀ ତ୍ରିଭୁଜ ହୁଏ, ତାହେଲେ ଏ ବି ସି, ଯଦି ଏସି କର୍ଣ୍ଣର ଦୈର୍ଘ୍ୟ 25 ସେଣ୍ଟିମିଟର ହେଲା, ଏଇଟା ଯଦି 25 ସେଣ୍ଟିମିଟର, ତାହେଲେ ଏଠି ଆମକୁ ଯଦି ଏସି କର୍ଣ୍ଣରଟା ଆମକୁ ଦେଲା 25 ସେଣ୍ଟିମିଟର, ତାହେଲେ ଆମକୁ ସେ ଏଠି କ'ଣ ପଚାରିଛି ନା ଏବିର ଦୈର୍ଘ୍ୟ ନିର୍ଣ୍ଣୟ କର। ଏ ବି ଏ ଦୁଇଟା ଗଲା ସମାନ ବାହୁର ଦୈର୍ଘ୍ୟ। ତାହେଲେ ଯଦି କର୍ଣ୍ଣର ଦୈର୍ଘ୍ୟ ଦେଇ ବା କର୍ଣ୍ଣର ଦୈର୍ଘ୍ୟ ଦେଇଥିଲେ, ତାହେଲେ କର୍ଣ୍ଣ is equal to ଏଠି କିଏ ନା କର୍ଣ୍ଣ ହେଉଛି ଏସି। ଏସି ହେଲା କେତେ ନା 25 ସେଣ୍ଟିମିଟର। ତାହେଲେ ଏ ବି is equal to ହେବ ବା ବାହୁ is equal to ହେବ ବା ସମାନ ବାହୁ, ସମାନ ବାହୁ is equal to ତାହେଲେ କର୍ଣ୍ଣର ଦୈର୍ଘ୍ୟ ବାଇ √2। ତାହେଲେ କର୍ଣ୍ଣର ଦୈର୍ଘ୍ୟ ବାଇ √2। ତାହେଲେ ଆକୁ ସମାଧାନ କିଭଳି ଭାବରେ କରିବା ନା କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି ନା 25 ଦେଇଛି, 25 ବାଇ √2। ତାହେଲେ ଏଠି ଯଦି ତଳେ √2 ହେଲା, ଆମକୁ ଗୋଟେ ଉପରେ √2 ଗୁଣିବାକୁ ପଡ଼ିବ, 25 √2 ବାଇ ତଳେ ବି ସେଇଭଳିଆ ଗୋଟେ √2 ଇଣ୍ଟୁ √2। ତାହେଲେ ଆମକୁ ଏଠି କେତେ ହେବ ନା 25 √2, √2କୁ √2ରେ ମଲ୍ଟିପୁଲ୍ କଲେ ହେବ କେତେ ନା 2। ତାହେଲେ ଆମେ 25କୁ 2ରେ ଡିଭାଇଡ଼ କରିବା। ତାହେଲେ 25କୁ ଡିଭାଇଡ଼ କରିବା 2 ଦ୍ୱାରା କଲେ କେତେ ହେବ? 2 କେ 2, 5 ହେଲେ 2 ଦୁଗୁଣେ 4, 5 ହେଲେ 1। ଏଠି ଗୋଟେ ଯଦି ଆମେ ଦଶମିକ ଦେବା, ତାହେଲେ ଏଠି ଶୂନ ଦେବା, 2 ପଞ୍ଚା 10। ତାହେଲେ ଏଠି ହେବ କେତେ ନା 12.5 √2, 12.5 ଏଠି ହେବ କେତେ √2। ତ ଏତିକି ହିଁ ଆନ୍ସର। ତୁମେ ଏଇଭଳିଆ 3 ନମ୍ବର ବା ଟ୍ରିପଲ୍ I କୋଶ୍ଚିନ୍ଟା ମଧ୍ୟ କରିବ। ଆମେ 2 ନମ୍ବର ସମସ୍ତ କୋଶ୍ଚିନ୍ ଆନ୍ସର ତୁମେ ଜାଣିଲ, ତାର ସମସ୍ତ ଫର୍ମୁଲା ଜାଣିଲ, ତାକୁ ତୁମେ ନିଜେ ପ୍ରାକ୍ଟିସ୍ କରିବ ଆଉ ଯେଉଁ କୋଶ୍ଚିନ୍ ତିକ ମୁଁ ଛାଡ଼ିଛି ତାକୁ ସେ କୋଶ୍ଚିନ୍କୁ ନିଜେ ଟ୍ରାଏ କରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, like, share, subscribe and comment ଜଣାଇବ। ଯଦି କିଛି କୋଶ୍ଚିନ୍ ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଜଣାଇବ। ଧନ୍ୟବାଦ।